ସ୍ୱାମୀଙ୍କୁ ମାରିବା ପାଇଁ ସତରେ କ'ଣ ଏମିତି ଷଡ଼ଯନ୍ତ୍ର ରଚିପାରେ ପତ୍ନୀ? ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ କ'ଣ ଥଣ୍ଡାରେ ବିଷ ଦେଇପାରେ? ଟଙ୍କା ଧରି ଆସ ବୋଲି କହିଲେ, ଗଲା ପରେ ଘେରିଗଲେ ସମସ୍ତେ। ମୃତ୍ୟୁ ପୂର୍ବରୁ ଶ୍ୱଶୁର ଘରର ଗୁମର ଖୋଲି ଦେଇଥିଲେ ଜ୍ୱାଇଁ। ସ୍ୱାମୀଙ୍କ ମୃତ୍ୟୁ ପୂର୍ବରୁ କ୍ୟାମେରା ଆଗରେ ଯାହା ସେ କହିଦେଇଗଲେ, ଏବେ ପତ୍ନୀଙ୍କ ଅକଲ ଗୁଡୁମ। ନୟାଗଡ଼ ରଣପୁର ଖତିଆ ଗାଁର ବିପିନ ଭୂୟାଁଙ୍କ ଭିଡିଓ ସାମ୍ନାକୁ ଆସିବା ପରେ ସମସ୍ତେ ତାଜୁବ। କାହିଁକି ନା ପତ୍ନୀଙ୍କ ଘର ଲୋକ ଅର୍ଥାତ୍ ଶ୍ୱଶୁର ଘର ଲୋକେ କେମିତି ରଚିଥିଲେ ଷଡ଼ଯନ୍ତ୍ର, ତାର ଖୁଲାସା କରିଦେଇ ଯାଇଛନ୍ତି ବିପିନ ଭୂୟାଁ।
କଥା ହଉନଥିଲେ, ଏବେ 8 ଦିନ ହେଲା କଥା ହେଉଛନ୍ତି।
କିଏ କଥା ହଉନଥିଲେ?
ତାଙ୍କ ଘରେ ମୋ ସ୍ତ୍ରୀ ବି ସମସ୍ତେ କଥା ହଉନଥିଲେ।
ଶାଶୁ ଶ୍ୱଶୁର ସ୍ତ୍ରୀ କେହି କଥା ହଉନଥିଲେ?
ନାଇଁ, କଥା ହଉନଥିଲେ। ଏବେ 8 ଦିନ ହେଲା କଥା ହେଉଛନ୍ତି। ମୋତେ ସବୁ ପଇସା ମାଗୁଛନ୍ତି, 50,000 ଦିଅ, ଲକ୍ଷ ଟଙ୍କା ଦିଅ ମାଗୁଛନ୍ତି। ମୋତେ କହିଲେ ପଇସା ଧରିକି ଆସ। ହଁ, ପଇସା ଧରିକି ଆସ। ମୁଁ 50,000 ଟଙ୍କା ନେଇକି ଯାଇଥିଲି। ମୋଠୁ ପଇସା 50,000 ଟଙ୍କା ଛଡ଼େଇକି ରଖିଥିଲେ, ମୋବାଇଲ ଛଡ଼େଇକି ରଖିଥିଲେ। ମୋତେ ବାଡ଼େଇଲେ।
କିଏ ବାଡ଼େଇଲା?
ତିନି।
କିଏ ବାଡ଼େଇଲା?
ଶ୍ୱଶୁର ବାଡ଼େଇଲା। ତାଙ୍କର ଧରମ ବାପା ବାଡ଼େଇଲା, ମୋ ସ୍ତ୍ରୀର ଧରମ ବାପା। ଆଉ ଜଣେ ଆଉ ଗୋଟେ ଲୋକ କିଏ ମୁଁ ଚିହ୍ନି, ସିଏ ମୋତେ ବାଡ଼େଇଲା। ବାଡ଼େଇ ଦେଇକି ମୋତେ ବିଷ ଦେଇଦେଲେ।
ବିଷ ସେମାନେ ପିଆଇ ଦେଲେ?
ହଁ, ଥଣ୍ଡାରେ ପିଆଇ ଦେଲେ।
ଶୁଣିଲେ ତ, ଇଏ ଥିଲା ଜ୍ୱାଇଁ ବିପିନ ଭୂୟାଁଙ୍କ ଶେଷ ଭିଡିଓ। ଟଙ୍କା ମାଗିଲେ ଆଉ ଭରସା କରି ପତ୍ନୀଙ୍କ ପାଖରେ ପହଞ୍ଚିଲେ ବିପିନ, କିନ୍ତୁ ଶାଶୁ ଶ୍ୱଶୁର ଓ ଧରମ ବାପା ସମସ୍ତେ ମିଶି ମାଡ଼ ମାରି ଲହୁଲୁହାଣ କରିଦେଲେ। ଆଉ ଶେଷରେ ଥଣ୍ଡାରେ ବିଷ ଦେଇଦେଇଥିବା ଖୋଦ୍ ବିପିନ ନିଜେ କହିଛନ୍ତି। ଏ ଦୃଶ୍ୟ ହେଉଛି ମୃତ୍ୟୁ ପରର ଦୃଶ୍ୟ। ନୟାଗଡ଼ ରଣପୁର ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ବୋଲି ଲୋକେ ଦାବି କରିଛନ୍ତି। ସେଦିନ ମୃତ ବିପିନଙ୍କ ମା ଓ ଭାଇ କ'ଣ କହିଥିଲେ ଶୁଣନ୍ତୁ।
ମୋ ଭାଇକି ତା ଶ୍ୱଶୁର ଘର ଡାକିକି ନେଇକି ସେ ଯାଇଥିଲା, ଶ୍ୱଶୁର ଘରୁ ଡାକିକି ତାଙ୍କର ନେଇଛନ୍ତି। ଏ ଯାଇଛି ତାକୁ ଏଠି 5-7 ଜଣ ମିଶିକି, ତା ଶ୍ୱଶୁର, ତା ଶାଶୁ, ତା ଧରମ ବାପା ସମସ୍ତେ ମିଶିକି ବିଷ ଖୁଆଇକି, ବିଷରେ ଥଣ୍ଡା ଆଉ ମଦରେ ବିଷ ଦେଇକି ତାକୁ ଦଳାଦଳି କରିକି ମାରିଛନ୍ତି। ମାରିକି ଆଣିକି ନୟାଗଡ଼ କିନା ଆଣି ପକେଇ ଦେଇକି ଯାଇଛନ୍ତି। ଆମେ ଗଲା ପରେ ଛାଡ଼ିକି ପଳେଇଛନ୍ତି। ପଡ଼ିଲା ପରେ ଆମେ ଆସିଲୁ, ତାପରେ ଆସିକି କେସ୍ ଦେଲୁ।
କୋଉଠି?
ସଦର ଥାନାରେ ଦେଲୁ, ଆମ ଫାଣ୍ଡିରେ ବି ଦେଲୁ, କିନ୍ତୁ କେହି ହେଲେ କେସ୍ଟାକୁ ଆଗକୁ ବଢ଼ଉନାହାନ୍ତି। କିଛି ବି ପ୍ରଶାସନ କିଛି ବି ସାହାଯ୍ୟ କରୁନାହିଁ। ଆମର ନ୍ୟାୟ ଦରକାର।
ମୋ ପୁଅକୁ ତାଙ୍କର ପଇସା ପତ୍ର ମାଗିଲେ ବାକି ସୁଝିବା ପାଇଁ। ମୋ ପୁଅ ନ ଦେବାରୁ ମୋ ପୁଅକୁ ପ୍ଲାନରେ ଡାକିକି ତା ଶ୍ୱଶୁର ଘର, ଶ୍ୱଶୁର ଘର ପ୍ଲାନରେ ଡାକିକି ନେଇ ଘରରେ ବିକ୍ରମ ନାୟକର ତାକୁ ଥଣ୍ଡା ଦେହରେ ବିଷ ଦେଇକି, ତାକୁ ଥଣ୍ଡା ମଦ ବିଷ ଦେଇକି ମାନେ ଜବରଦସ୍ତିରେ ଦଳାଦଳି କରିକି କୁଦାକୁଦି କରିଛନ୍ତି।
କିଏ?
ଦଳାଦଳି କରିବା ଅବସ୍ଥାରେ, ଦଳାଦଳି କରିବା ଅବସ୍ଥାରେ ସିଏ ସେଇ ସମୟରେ ମୋତେ ଫୋନ୍ କରିଛନ୍ତି।
ଚାରି ଜଣ
ଫୋନ୍ କରିବା ସମୟରେ ତମେ ତା ବାପାକୁ ଆଉ ତମେ ତମ ସାନ ପୁଅକୁ ଧରିକି ଆସ ଆଉ ତା ବଡ଼ ବାପାକୁ ଧରିକି ଆସ। କିଏ କହିଲା? ଝିଅର ବାପା କହିଲା। ମୋ
ଆଚ୍ଛା, ଆଜି କ'ଣ ପାଇଁ ଏଠି ଘେରାଉ କରୁଛ?
ଆଜି ଫାଣ୍ଡି ରଖିଲାନି।
ଆଜି କାଲି ମୁଁ ଯୋଉ ଏଫଆଇଆର ଦେଇଥିଲି।
କୋଉଠି ଦେଇଥିଲ?
ଏଫଆଇଆର ଏଇ ଦର୍ପନାରାୟଣପୁର ଫାଣ୍ଡିରେ ଏଫଆଇଆର ଦେଲି, ଏଠି ଗ୍ରହଣ କଲେ ନାହିଁ। ମୋ ପୁଅକୁ ବିଷ ଦେବାରୁ ମାନେ ଏଠୁ ଆମ ନୟାଗଡ଼ରୁ ଆମେ ରାଜଧାନୀ ଗଲୁ ମୋ ପୁଅକୁ ନେଇକି, ମାରିଛନ୍ତି।
ଯଦିଓ ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି, ତେବେ କାହିଁକି ସତ ସାମ୍ନାକୁ ଆସିପାରୁନି? ପୁଣି ଥରେ ଆଉ ଏକ ଭିଡିଓ ଉପରେ ନଜର ପକାନ୍ତୁ। ମେଡିକାଲ ବେଡ୍ରେ କେମିତି ଚିତ୍କାର କରୁଥିଲେ ବିପିନ।
ଶ୍ୱଶୁର କିଛି କହୁନାହାନ୍ତି, ତା ଧରମ ମତେ କହୁଛି ବାଡ଼େଇଲା, ମତେ କହୁଛି ତମ ଗାଁରେ ବୁଲେଇ ବୁଲେଇ ବାଡ଼େଇବି।
କିଏ ଗଲା? କିଏ ଗଲା?
ତା ଧରମ ବାପା। ମୋର ଶାଶୁ ଶ୍ୱଶୁର, ମୋ ସ୍ତ୍ରୀ କିଛି କହୁନି, ମତେ ବାଡ଼େଇଲା। ଆଉ ଗୋଟେ ଟୋକାଟେ କିଏ ଅଛି, ତା ସାଥିରେ ବି ନା, ମୁଁ ତ ଟୋକାଟାକୁ ଚିହ୍ନି, ତା ଧରମ ବାପାକୁ ଚିହ୍ନିଛି।
ତାକୁ ଚିହ୍ନୁ ତୁ?
ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ମୃତ ବିପିନଙ୍କ ଶ୍ୱଶୁର ଘର ଲୋକ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।